ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା ଅବସରରେ ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ସେଗମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ଦାଣ୍ଡରେ ଆମେ ସମସ୍ତେ ଅଛୁ। ଏଠି ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ, ଆଉ କିଛି ସମୟର ଅପେକ୍ଷା। ତେବେ ଆପଣ ସିଧାସଳଖ ଦେଖିପାରୁଛନ୍ତି, ତୁହାକୁ ତୁହା ରାତି ତମାମ ବର୍ଷା ସତ୍ତ୍ୱେ ମଧ୍ୟ ଏଠି ସଂଖ୍ୟାଧିକ ଲକ୍ଷାଧିକ ଭକ୍ତ ଆସି ପହଞ୍ଚୁଛନ୍ତି। ପଛପଟେ ତିନି ରଥ ମଧ୍ୟ ପ୍ରସ୍ତୁତ ଅଛନ୍ତି, କେବଳ ମହାବାହୁଙ୍କୁ ଅପେକ୍ଷା କରିଛନ୍ତି ତିନି ରଥ। ଏ ଭାବର କଥା, ଭକ୍ତିର କଥା। ନିହାତି ଭାବରେ ଏଇ ଭକ୍ତି ଆଗରେ ବର୍ଷା କେବେ ବାଧକ ସାଜିନି କି ସାଜିବନି, ବରଂ ଭଗବାନ ସବୁବେଳେ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ଏ ବର୍ଷା ମାଧ୍ୟମରେ ହିଁ ସୂଚେଇ ଦିଅନ୍ତି କି ପ୍ରକୃତ କିଭଳି ଭକ୍ତର କଲ୍ୟାଣ କରାଯାଇପାରେ। ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଆଉ ଆଜି ଆଗମନ ହେବ ଏଇ ବଡ଼ଦାଣ୍ଡ ଉପରକୁ। ସାଧାରଣ ଜନତା ମଧ୍ୟ ଦର୍ଶନ କରିବେ, ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବେ, ଦେଶ ଦୂର ଦୂରାନ୍ତରୁ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦର୍ଶନ କରିବେ। ଟିକେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେଉଁମାନେ ରହିଛନ୍ତି, ସାଧାରଣ ଭକ୍ତ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ନିହାତି ଭାବରେ ଆପଣ ସେମାନଙ୍କର। ଭାଇ, କୋଉଠୁ ଆସିଛନ୍ତି? କେଉଁଝରରୁ ଆସିଛନ୍ତି। ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା, କେତେ ଉତ୍ସାହିତ ଅଛନ୍ତି?
ଖରା ନାହିଁ,
ଖରା ନାହିଁ, ଭଲ ଲାଗୁଛି। ବର୍ଷା ହେଲେ ମଧ୍ୟ ଭଲ ଲାଗୁଛି। ଭାଇ, କଣ କହିବା ପାଇଁ ଚାହିଁବେ?
मैं एक्चुअली गुवाहाटी से आया हूँ।
कहाँ से आए हैं आप?
North east.
अच्छा।
गुवाहाटी से आया, बहुत पहली बार आया।
नॉर्थ ईस्ट से आए हैं?
गुवाहाटी से।
हाँ।
देखने आया हूँ, बहुत अच्छा लग रहा है। पहली बार आया हूँ।
अच्छा लग रहा है।
मेरा घर एक्चुअली कटक में है। रहता हूँ मैं नॉर्थ ईस्ट में। पहली बार आना हुआ है इसमें।
पहली बार आना हुआ है। जगन्नाथ जी का दर्शन करेंगे?
बहुत अच्छा लग
कुछ देर बाद जगन्नाथ जी जो चैरियट उनका है, जो रथ है, उनसे सवार होकर भक्तों को दर्शन देंगे।
बहुत अच्छा। देखना चाहता हूँ मैं उनको।
जी।
देखने का इंतजार है।
देखने के लिए इंतजार कर रहे हैं। ये बारिश कुछ भी नहीं है, ये भक्ति के आगे।
बारिश कुछ भी नहीं है। मैं 9 बजे से खड़ा हूँ यहाँ पर।
रात 9 बजे से खड़े हैं। ଆପଣ ଶୁଣୁଥିଲେ, ରାତି 9ଟାରୁ ଦିନ ତମାମ, ରାତି ତମାମ ଏଠି ଅପେକ୍ଷା କରିଛନ୍ତି ବର୍ଷାରେ ଭକ୍ତମାନେ। ଭକ୍ତ ଭାବ ବିହ୍ୱଳର କଥା, ଇଏ ଭାବର କଥା, ଇଏ ଭକ୍ତିର କଥା। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କୋଉଠୁ ଆସିଛନ୍ତି? ଗଞ୍ଜାମରୁ ଆସିଛନ୍ତି? ବ୍ରହ୍ମପୁରରୁ ଆସିଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁ ଆସିବେ, ବଡ଼ଦାଣ୍ଡକୁ ଆସିବେ ମହାପ୍ରଭୁ। କେମିତି ଲାଗୁଛି? କେତେ ଉତ୍ସାହିତ ଅଛନ୍ତି?
ଆଗ୍ରହୀତ ଅଛୁ ଆମେ।
ଆଜ୍ଞା।
ଆଗ୍ରହୀତ ହେଇ ଅଛୁ ଆମେ, ପ୍ରଭୁଙ୍କୁ ଦେଖିବା ପାଇଁ ଆଗ୍ରହୀତ ହେଇ ଅଛୁ।
ଆଗ୍ରହୀ ହେଇକି ଅଛନ୍ତି। ଆଚ୍ଛା, ଯୋଉ ବର୍ଷା ଯୋଉ ହଉଛି, କିଛି ବର୍ଷାରେ କିଛି ଅସୁବିଧା ହଉନି ତ?
କିଛି ନାହିଁ, କିଛି ନାହିଁ।
ଠାକୁରଙ୍କ ଭଲ ପାଇବା ଆଗରେ ବର୍ଷା କିଛି ନୁହେଁ, ଏଟା ଅନୁଭବ କରୁଛନ୍ତି?
ହଁ।
ଆଚ୍ଛା, ଠିକ ଅଛି। ଟିକେ ଜୋରସେ କହିଦିଅନ୍ତୁ ଜୟ ଜଗନ୍ନାଥ। ଆଉଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସୁଛନ୍ତି ଆଜ୍ଞା?
ଅନୁଗୁଳରୁ ଆସିଛି ଆଜ୍ଞା।
ଅନୁଗୁଳରୁ ଆସୁଛନ୍ତି।
ଆଜ୍ଞା।
ବର୍ଷା ଭକ୍ତି ଆଗରେ କିଛି ବି ବାଧା
କିଛି ବାଧା ପଡ଼ିବନି ଆଜ୍ଞା। ଜଗନ୍ନାଥଙ୍କର ଯୋଉ ଅହେତୁକ କୃପା ସବୁ ଭକ୍ତମାନଙ୍କ ପ୍ରତି ଅଛି, ବର୍ଷା କିଛି କାମ ଦେବନି। ତାଙ୍କୁ ଦର୍ଶନ କରିବେ, ତାଙ୍କୁ କୃପା ଲାଭ କରିବେ, ଆନନ୍ଦରେ ଏଇ ବଡ଼ଦାଣ୍ଡରେ ଦର୍ଶନ କରିବେ।
ଆପଣ ଶୁଣୁଥିଲେ, ଜୟ ଜଗନ୍ନାଥ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଭାବର କଥା, ଭକ୍ତିର କଥା। ନିହାତି ଭାବରେ ସେ ଭକ୍ତବତ୍ସଳ ଠାକୁର ସେ ବଡ଼ଦାଣ୍ଡକୁ ଆସିବା ପାଇଁ ଯାଉଛନ୍ତି ଆଉ କିଛି ସମୟ ମଧ୍ୟରେ। ତେବେ ଯାହା ବି କିଛି ନୀତିକାନ୍ତି ରହିଛି ଜଗନ୍ନାଥ ମନ୍ଦିରରେ, ଯାହା କିଛି ଶ୍ରୀମନ୍ଦିର ନୀତିକାନ୍ତି ରହିଛି, ତାହା ସମ୍ପୂର୍ଣ୍ଣ କରିସାରିବା ପରେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖୁବ୍ ଶୀଘ୍ର ରଥକୁ ଆଗମନ କରିବେ, ଝୁଲି ଝୁଲି ଆସିବେ କାଳିଆ ସାଆନ୍ତ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ମୁଁ ଆଉ କିଛି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ କମ୍ପୁଛି ବଡ଼ଦାଣ୍ଡ, ତାର ଚିତ୍ର ଆପଣ ଦେଖୁଛନ୍ତି। ସାର୍, କୋଉଠୁ ଆସିଛନ୍ତି? राउरकेला से आए हैं। कैसा लग रहा है अभी ये पावन धरती पर आ गए हैं आप, बड़दांड में जगन्नाथ जी के चरण में आ गए हैं, कैसा लग रहा है? कितना उत्साहित है आप?
बहुत आनंद महसूस कर रहा हूँ। प्रभु को देखने की लालसा है, बहुत लालसा है।
जी।
इसी के कारण आया हूँ। बहुत आनंद आया यहाँ आके, बहुत अच्छा लगा।
बहुत अच्छा लग रहा है। ये बारिश कुछ भी नहीं है वो भक्ति के आगे।
नहीं नहीं, ये कुछ नहीं है, भक्ति के लिए कुछ फर्क नहीं पड़ता।
ଫର୍କ नहीं पड़ता। जी, ଆପଣମାନେ ଶୁଣୁଥିଲେ କି ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ। ବର୍ଷା ଏ ଭକ୍ତି ଆଗରେ କାଣିଚାଏ ବି ପ୍ରଭାବ ପକେଇନି କି ପକେଇବନି, କାହିଁକିନା ବର୍ଷା ହେଉଛି ଭାବର ବର୍ଷା, ଏ ବର୍ଷା ହେଉଛି ଭକ୍ତିର ବର୍ଷା। ମହାପ୍ରଭୁ ଜଗନ୍ନାଥଙ୍କର ଏ ହେଉଛି ଗୋଟିଏ ପ୍ରକାର କୃପା। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ରାସ୍ତାରେ, ଯେଉଁ ବଡ଼ଦାଣ୍ଡରେ, ଯେଉଁ ବଡ଼ ପଥରେ ରଥ ଅତିକ୍ରମ କରିବ, ସେ କିଭଳି ଭାବରେ ତାକୁ ସୁସଜ୍ଜିତ କରି ରଖାଯାଇଛି। ମୁଁ କିଛି ସୁରକ୍ଷା କର୍ମୀଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚାହିଁବା, ଯେଉଁମାନେ ଅଛନ୍ତି ଆଜି ସୁରକ୍ଷା ଦାୟିତ୍ୱରେ, ପ୍ରତିକ୍ରିୟା ଆମେ ନେବା। ଏବଂ ରଥ ମଧ୍ୟ ପ୍ରସ୍ତୁତ ରହିଛି, ପଥ ମଧ୍ୟ ପ୍ରସ୍ତୁତ ରହିଛି। ପ୍ରତିକ୍ରିୟା ପାଇଁ ଚାହିଁବି। ସାର୍, ଜୟ ଜଗନ୍ନାଥ। ପ୍ରମେୟ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ରଥ ପ୍ରସ୍ତୁତ ଅଛି, ପଥ ମଧ୍ୟ ପ୍ରସ୍ତୁତ ଅଛି।
ମହାପ୍ରଭୁ ଆସିବେ ବଡ଼ଦାଣ୍ଡକୁ। ଜୟ ଜଗନ୍ନାଥ। ତ ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ୟାପକ ପ୍ରଶାସନ ତ ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ତ ବର୍ଷାର ବହୁତ ଖୁସି ଅଛୁ ଆଉ ଭକ୍ତମାନେ ସମସ୍ତେ ଆସିଲେଣି, ବହୁତ ଖୁସି। ଆଉ
ତ ଭକ୍ତି ଆଗରେ ବର୍ଷା କିଛି ବି ପ୍ରଭାବ କିଛି ପ୍ରଭାବ ଆପଣମାନେ ଯେତେ ଦୂର ସମ୍ଭବ
କିଛି ପ୍ରଭାବ ହେଉନି। କିଛି ନାହିଁ। ଆଜି ଆମେ ରାତି ସାରା ବି ଡ୍ୟୁଟି ଅଛି। ରାତି ସାରା ଭକ୍ତମାନେ ପୁରା ସମସ୍ତେ ଅଛନ୍ତି। ପୁରା ଖୁସିରେ, ପୁରା ନେଇକି ବର୍ଷାରେ ଭିଜି ଭିଜି ଭଗବାନ ପାଖରେ ଅଛନ୍ତି।
ଭଗବାନଙ୍କ ପାଖରେ ଅଛନ୍ତି। ଆଜି ସେଇ ଭକ୍ତି ଭାବକୁ ଭଗବାନଙ୍କ ପାଖରେ ସମର୍ପଣ କରିବେ।
ସମର୍ପଣ।
କାହିଁକିନା ଆପଣ ସୁରକ୍ଷା କର୍ମୀ ଦ୍ୱିତୀୟ ସ୍ତରରେ ରହିଲେ, ପ୍ରଥମ ସ୍ତରରେ ନିହାତି ଭାବରେ ଆପଣ ଜଣେ ବି ଭକ୍ତ, ପ୍ରଥମେ ଜଣେ ବି ଶ୍ରଦ୍ଧାଳୁ ଆପଣ। ନିହାତି ଭାବରେ ଆପଣ ଶୁଣୁଥିଲେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା ଯେଉଁମାନେ ଲୋକମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେମାନେ ଯିବେ, ସେ ଦିଗରେ ଭକ୍ତମାନଙ୍କର ଯେମିତି ଟିକିଏ ବି କୌଣସି ଅସୁବିଧା ନ ହେବ, ସେ କ୍ଷେତ୍ରରେ ମଧ୍ୟ ସୁରକ୍ଷା କର୍ମୀମାନେ ତତ୍ପର ଅଛନ୍ତି। ଆମେ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ପ୍ରମେୟ ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କୁ ରଥର ସିଧା ପ୍ରସାରଣ ତ ପ୍ରମେୟ ଡିଜିଟାଲରେ ଆପଣ ଦେଖିବେ। ଆଉ କିଛି ସମୟର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା, ଆପଣ ସିଧାସଳଖ ପ୍ରମେୟ ଡିଜିଟାଲରେ ଘୋଷଯାତ୍ରାର ସିଧା ପ୍ରସାରଣ ପୁରୀରୁ ଦେଖିପାରିବେ। ତା ସହିତ କିଛି ଅନନ୍ୟ କଥା, ଯେମିତିକି ଭକ୍ତଙ୍କ କଥା ଏବଂ ଭାବର କଥାକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଭୁବନେଶ୍ୱରରୁ ସିନିୟର ଜର୍ଣ୍ଣାଲିଷ୍ଟ ଧନଞ୍ଜୟ ଦାସଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।